ସୁକିନ୍ଦା।
କ'ଣ କହିବେ, ଟିକେ ଗାଡ଼ି ପାର୍କିଂରେ ରହିଛି, ଆଜି ବର୍ତ୍ତମାନ ଆପଣମାନେ ଲୋଡ୍ ବନ୍ଦ କରିଦେଇଛନ୍ତି, ଲୋଡ଼ିଂ ପାଇଁ ଯାଇପାରୁନାହାନ୍ତି ଗାଡ଼ି, କ'ଣ ଅସୁବିଧା ହେଲା ବନ୍ଦ କଲେ?
ଦେଖନ୍ତୁ, କହିବାର ସବୁଠୁ ବଡ଼ ମୂଳ କାରଣ ଏହି ଯେ ଏଠି ସବୁବେଳେ ପ୍ରୋବ୍ଲେମ୍ ହେଉଛି ଗାଡ଼ି ଲୋଡ଼ିଂ।
କେତେ ବର୍ଷ ହେଲା ଏଠି?
ଏଠି ମାଇନ୍ସ ତ ଚାଲିଛି ଆଜିକୁ 20-30 ବର୍ଷ ହେଲା।
30 ବର୍ଷ ହେଲା problem?
ଲେକିନ ନାଇଁ, ପ୍ରୋବ୍ଲେମ୍ ଏଇ 4 ମାସ ହେଲା ଚାଲିଛି। 4 ମାସ ହେଲା, ମାନେ ସବୁ ଠିକଠାକ ଥିଲା 4 ମାସ ପୂର୍ବରୁ। ଇଲେକ୍ସନ୍ ସରିଲା ପରେ 2 ମାସ 2 ମାସ ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା। ତାପରେ ଅଚାନକ ସବୁ ଆଜ୍ଞା?
କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି? କ'ଣ କ'ଣ ପ୍ରୋବ୍ଲେମ୍?
ସେଇଟା କହୁଛି, ଇଲେକ୍ସନରୁ ଗୋଟେ 2 ମାସ ପରେ ସବୁ ଅଚାନକ ଅଦଳ ବଦଳ ହେଇଗଲା। ଅଦଳ ବଦଳ କ'ଣ ହେଲା, ଏଠି ସବୁ ଠିକଠାକ ଚାଲୁଥିଲା। ସେ ରଫ୍ କରୁଥିଲେ, ରଫ୍ ହିସାବରେ ଗୋଟିଏ ଲାଇନରେ ହିଁ ଗାଡ଼ି ଗଡ଼ୁଥିଲା। ତାପରେ ଅଚାନକ ସବୁ ବଦଳ ହେଇଗଲା, କ'ଣ ରାତି ସିଷ୍ଟମ କରିଦେଲେ।
କେମିତି କ'ଣ କରୁଛନ୍ତି?
ସେ ବଡ଼ ବଡ଼ିଆ ଅଛନ୍ତି, ଆମଠୁ ବି ବଡ଼ ବଡ଼ିଆ ଅଛନ୍ତି। ଆମେ ହେଲୁ ଡ୍ରାଇଭର ଲୋକ, ଆମଠୁ ବି ଉପର ଲେବୁଲ ଅଛନ୍ତି। ସେ ରାଜନୀତି କଥା, ସେଟା ଅଲଗା କଥା। ଲେକିନ ସେମାନେ କଥା ହେଇକି ଅଚାନକ ରାତି ସିଷ୍ଟମ କରିଦେଲେ, ଦିନରେ। ଆଚ୍ଛା କୁହନ୍ତୁ, ହଜାର ହଜାର ଗାଡ଼ି ଯିବେ କୁଆଡ଼େ?
ନାଇଁ, ମୋ କହିବା କଥା ଗାଡ଼ି ସିରିଏଲରେ ଆସି ପାର୍କିଂରେ ପଶୁଛନ୍ତି?
ବିଲକୁଲ ପଶୁଥିଲେ, ଏବେ ବି ପଶୁଛନ୍ତି, ଲେକିନ ଏବେ ଅସୁବିଧା ହେଉଛି। ଅସୁବିଧା ହେଉଛି କ'ଣ, ଦାଦାଗିରି ଦେଖେଇକି ସେମାନେ ନିଜ ଗାଡ଼ିକୁ ଆଗେ ପୁରଉଛନ୍ତି। ସେଇଥି ଯୋଗୁଁ ପହର ଦିନଠୁ ଗାଡ଼ି ଗୋଟେ ମାଇନ୍ସରେ ଆଜ୍ଞା।
ଅନିୟମିତତାରେ ଗାଡ଼ି ଆସୁଛନ୍ତି? ବର୍ତ୍ତମାନ ତାର ଦାବି କ'ଣ କରୁଛନ୍ତି ଆପଣ?
ଦାବି ଏଇଆ କି ଯେ ଏଠି ବିଶୃଙ୍ଖଳା ନ ହଉ, ପୁରା 24 ଘଣ୍ଟା ସିରିଏଲ ଲେଖା ହଉ। ଡ୍ରାଇଭର ମାନେ ଯେଉଁ ଡହଳ ବିକଳ ଏଠି ଦିନ ସାରା ରାତି ସାରା 24 ଘଣ୍ଟା ହେଉଛନ୍ତି, ମାନେ ଝାଡ଼ା ପାଇଁ ହଇରାଣ, ଖାଇବା ପାଇଁ ହଇରାଣ, କିଏ ହାୱା ଖୋଲି ଦେଉଛି, କିଏ ଗାଡ଼ି ଚେପା କରିଦେଉଛି, କିଏ ଭାଙ୍ଗି ଦେଉଛି, କିଏ ଡରେଇ ଦେଉଛି। ଆଜି ଜଣେ ବୟସ୍କ ଲୋକ ସେ ଝାଡ଼ା ବସିଲେ, ତାଙ୍କୁ କହିଲେ ନିଜେ ଉଠା। ଏଇଟା କୋଉଠିକାର ନିୟମ? ଏଠି ହଗି ପାରିବେନି, ଏଠି ଖାଇପାରିବେନି, ତାହେଲେ ମାଇନ୍ସଟା ବନ୍ଦ ହେଇଯିବ।
ଭିଡ଼ିଓ ସେ ଲୋକ ଆଜ୍ଞା, ସେ ଭିଡ଼ିଓଟା ଘରେ ଦେଖିଲେ ଯୋଉଠୁ ଘରେ ଆତ୍ମହତ୍ୟା କରିବା ପାଇଁ ସେ ଲୋକ ଯାଉଥିଲେ, ତାକୁ ଉଦ୍ଧାର କରୁଛନ୍ତି।
ଏଇଥିପାଇଁ ଆମର ଦାବି ଏଇଆ ଅଛି। ଆମର ଦାବି ଏଇଆ ଅଛି ଯେ ସବୁ ସିଧାସଳଖ ଆରାମରେ ହଉ, 24 ଘଣ୍ଟା ନମ୍ବର ଲେଖା ହଉ, ନମ୍ବର ଲେଖିକି ଯିଏ ଯୁଆଡ଼େ ଯାଉଛି ଯାଉ।
ଯଦି ନ କରାଯାନ୍ତି ପ୍ରଶାସନ, ଜିଲ୍ଲା ପ୍ରଶାସନ
ନ କରାଯାଏ ପୁରା ଆନ୍ଦୋଳନ ରହିବ, ମାଇନ୍ସ ବନ୍ଦ ରହିବ, ଗାଡ଼ି ଚାଲିବ ନାହିଁ।
ମୁଁ ବିଜୟ କୁମାର ଜେନା, ଦେଉଳକୋଣ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଯେ କ'ଣ କହିବେ ଯେ କ'ଣ ସମସ୍ୟା ଉପୁଜିଲା ଆଜି? ଯେଉଁ ଗାଡ଼ି 6 ଚକିଆ ଗାଡ଼ି ଲୋଡ଼ିଂ ହେବାକୁ ଯାଉଥିଲେ, ଶହ ଶହ ଗାଡ଼ି ଆଜି ମଧ୍ୟ ଲୋଡ଼ିଂରୁ ବନ୍ଦ ହେଇଛି ଏବଂ ବାଧାପ୍ରାପ୍ତ ହେଉଛି, ଯେ କ'ଣ କେଉଁ କାରଣରୁ?
2 ଦିନ ତଳେ ଗାଡ଼ିରେ ପାର୍କିଂ ଗାଡ଼ି ପଶିବାକୁ ନେଇ ଗୋଟେ ସମସ୍ୟା ସୃଷ୍ଟି ହେଇଥିଲା। ଯେଉଁମାନେ ପାର୍କିଂ ବାହାରେ ଥିଲେ, ସିରିଏଲରେ ନଥିଲେ, ସେ ଗାଡ଼ି କ'ଣ 30ଟା ପଶିଥିଲା। ସେ ଗାଡ଼ିକି ପୁଣି IIC କ'ଣ ତାଙ୍କୁ ପୁନର୍ବାର ଭର୍ତ୍ତି କରିକି ଲୋଡ଼ିଂ ଦେଲେ। ଆମର ମାଲିକ ଭାଇମାନେ, ଡ୍ରାଇଭର ଭାଇମାନେ ଯେତେବେଳେ କମ୍ପ୍ଲେନ୍ କଲେ ଯେ ଏ ଗାଡ଼ି କାହିଁକି ବ୍ଲାକ୍ ଲିଷ୍ଟ କରାଗଲା ନାହିଁ, ସେ ପ୍ରତିବାଦରେ ଆଜି ଆମେ ଗେଟ୍ ବନ୍ଦ କରିଛୁ, ଲୋଡ଼ିଂ ବି ବନ୍ଦ କରୁଛୁ।
ଯେ କ'ଣ ସମସ୍ୟା ସମାଧାନ ହେଲେ?
ସମସ୍ୟା ସମାଧାନ ହେବ, 24 ଘଣ୍ଟିଆ ସିରିଏଲ ଲେଖାଯାଉ, 24 ଘଣ୍ଟିଆ ଗାଡ଼ି ପାର୍କିଂ ଭିତରେ ଭର୍ତ୍ତି କରାଯାଉ, ଆମେ ସେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ କରାଯାଉ। ଏଠି କୌଣସି ଗାଡ଼ି, ଆମେ ସମସ୍ତେ ଗାଡ଼ି ମାଲିକ ଭାଇ, ଆମର ଏଠି ଲୋକାଲ ଆଉ ବାହାର କିଛି ନହେଲେ ବହୁତ ଅସୁବିଧା ହେଉଛି।
ନ କରାଗଲେ କ'ଣ ଅସୁବିଧା ହେଉଛି?
ଆମେ ମାଲିକ ଭାଇମାନେ ବି ଅସୁବିଧାରେ ପଡ଼ୁଛୁ।
ଅସୁବିଧା ହେଉଛି?
ରାସ୍ତାରେ କିଛି ଅସୁବିଧା ହେବନି। ଯେଉଁ ଗାଡ଼ି ପ୍ରତ୍ୟେକ ଦିନ ଆସିବ, ସେ ତ ଭିତରକୁ ପଶିଯିବ। ଗାଡ଼ି ରାସ୍ତା ଉପରେ ଅସୁବିଧା କ'ଣ ହେବ?
ରାସ୍ତାଘାଟ ଜାମ୍ ହେଉଛି ନା ନମ୍ବର?
ରାସ୍ତାଘାଟ କିଛି ଜାମ୍ ହେବା ନାହିଁ। ବିଗତ ଦିନରେ ହେଉନଥିଲା, ଏବେ କାହିଁ ହେବ?
ଯୋଉ ବେତାଳିଆ କରୁଛନ୍ତି, ରାସ୍ତାଘାଟ ଜାମ୍ ହେଉଥିବ।
ଏବେ ସେ ଜାମ୍ ହେଉଛି, ତେଣୁ ସେମାନେ ନମ୍ବର ଲେଖୁନାହାନ୍ତି। ଯେଉଁମାନେ ଗାଡ଼ି ଉପରେ ଯଦି ଡ୍ରାଇଭର ଆସିକି ରହିଲେ, ତାଙ୍କ ଗାଡ଼ି ଆମ ଗାଡ଼ିକି ସବୁ ବାହାର କରିଦିଆହେଉଛି। ଯେଉଁ ଡ୍ରାଇଭର ଭାଇମାନେ ରହୁଛନ୍ତି, ତାଙ୍କୁ ଏ ଲୋକାଲ 1 2 କରିବା ପାଇଁ ବି ସୁଯୋଗ ଦେଉନାହାନ୍ତି। ସେମାନେ ତାଙ୍କୁ ଏଠି ଲେଖି ସେ ଗାଡ଼ିକି ବହୁତ ଦୂରକୁ ବାହାର କରିଦେଉଛନ୍ତି। ଆମ ଗାଡ଼ି ବାହାରିଗଲା ପରେ ତାଙ୍କ ଲୋକାଲ ଗାଡ଼ି ଆଣିକି ତାରି ସେଇ ଜାଗା ଉପରେ ରଖି ଗାଡ଼ି ଭିତରକୁ ଭର୍ତ୍ତି କରୁଛନ୍ତି। ତେଣୁ ମାଲିକ ତ ସମସ୍ତେ ମାଲିକ, ଲୋକାଲ ଆଉ ବାହାର ଭିତରେ ପାର୍ଥକ୍ୟ କ'ଣ ଅଛି? ସେମାନେ ଲୋକାଲ, ଆମେ କ'ଣ ବାହାରୁ ଆସିଛୁ କି?
ଏତିକି ଦାବି ଆପଣ ପୂରଣ ହେଲେ ସମସ୍ୟା ସମାଧାନ ହେବ।
ଆମର ମୁଖ୍ୟ ଦାବି ହେଉଛି 24 ଘଣ୍ଟିଆ ସିରିଏଲ ଲେଖା ହଉ ଏବଂ 24 ଘଣ୍ଟିଆ ଗାଡ଼ି ଭର୍ତ୍ତି କରାଯାଉ।
ଆଗରୁ ସବୁ ଠିକ୍ଠାକ୍ ଚାଲିଥିଲା। ଏକ ମାସ ହେବ ପ୍ରତ୍ୟେକ ଦିନ ଗାଡ଼ି ନଥାଇକି ନମ୍ବର ଜବରଦସ୍ତ ପୁରଉଛନ୍ତି। ସେଥିରେ ଲଙ୍ଗ୍ ଟ୍ରିପ୍ ଆସିବ ମାନେ ସେ ତାଙ୍କର ଆଗରୁ ଝାମେଲା କରନ୍ତି, ସବୁଦିନ ଲଙ୍ଗ୍ ଟ୍ରିପ୍ ନିଅନ୍ତି। ସେ ତାଙ୍କୁ କିଛି ଡ୍ରାଇଭର ମାଲିକ ବିରୋଧ କରିବାରୁ ସେ ଆନ୍ଦୋଳନ ଚାଲିଛି ଆଉ।
କ'ଣ ବର୍ତ୍ତମାନ ଦାବି ରଖିଛନ୍ତି?
ଦାବି ଆମର 24 ଘଣ୍ଟା ନମ୍ବର ଲେଖାଯାଉ। ନମ୍ବର ଲେଖିବା ଭିତରେ ଯେତିକି କମ୍ପାନୀ ଟାର୍ଗେଟ୍ ଦେବ 1ରୁ 500 ଭିତରେ, ସେତିକି ଗାଡ଼ି ଆସିବେ, ନହେଲେ ସେ ଗାଡ଼ି ଆସିବେ ନାହିଁ କି ରାସ୍ତା ଜାମ୍ ହେବ ନାହିଁ।
ଠିକ୍ ଠିକ୍।